150ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଏହି ଅବସରରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। କାର୍ଯ୍ୟକ୍ରମରେ ପାଣିପାଗ ବିଜ୍ଞାନୀଙ୍କ ସହ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ କୁମାର ପ୍ରଧାନ ଅତିଥି ଭାବେ ଯୋଗ ଦେଇଛନ୍ତି। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। 150 ବର୍ଷ ଧରି ପାଣିପାଗ କେନ୍ଦ୍ର ଲୋକଙ୍କ ପାଇଁ ଅହରହ ପାଣିପାଗ ସମ୍ବନ୍ଧୀୟ ଖବର ପହଞ୍ଚାଉଛି। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରୁ ମାନବ ସମାଜକୁ ରକ୍ଷା କରିଛି ଓ ସମାଜ ପାଇଁ ମେରୁଦଣ୍ଡ ହୋଇ ଦଣ୍ଡାୟମାନ ହୋଇଥିବା ଆଲୋଚନା ହୋଇଛି। ପ୍ରସନ୍ନ କୁମାର ପ୍ରଧାନ କହିଛନ୍ତି, 1875 ମସିହାରୁ ଭାରତୀୟ ପାଣିପାଗ ବିଭାଗ 150 ବର୍ଷ ଧରି ଲୋକଙ୍କ ସେବା କରୁଛି। ପ୍ରତ୍ୟେକ 30 ମିନିଟ୍ରେ ଥରେ ଆମେ ପାଣିପାଗ ବିଭାଗଠାରୁ ସ୍ୱତନ୍ତ୍ର ପାଣିପାଗ ବିବରଣୀ ପାଇଥାଉ, ଯାହାକି ବିମାନ ଚଳାଚଳ ପଥକୁ ସୁଗମ କରିଥାଏ।
ରନୱେର ଓରିଏଣ୍ଟେସନ୍ସ ଡିସାଇଡ୍ ହୁଏ, ସେଟା ହେଉଛି ଆମର କ୍ଲାଇମେଟିକ୍ କଣ୍ଡିସନ୍ସ ଦେଖିକିରି। Most of the times after କେତେ କ୍ଲାଇମେଟିକ୍ କଣ୍ଡିସନ୍ସରେ କେଉଁ ଡାଇରେକ୍ସନର wind most of the times ରହୁଛି, ସେଇ ହିସାବରେ ଆମର ରନୱେ ଓରିଏଣ୍ଟେସନ୍ ବି ଡିସାଇଡ୍ କରାହୁଏ। ଆଉ ଏୟାରକ୍ରାଫ୍ଟର ମୁଭମେଣ୍ଟ ହେବ କେମିତି, କେଉଁଠି ଲ୍ୟାଣ୍ଡ, କେଉଁ ପଟ ସାଇଡ଼ରୁ ଲ୍ୟାଣ୍ଡ କରିବେ, କେଉଁ ପଟ ସାଇଡ଼ରୁ ଟେକଅଫ୍ କରିବେ, ସେଇଟା ବି ଡେଲି ଯେଉଁ ଇନଷ୍ଟାଣ୍ଟରେ ୱିଣ୍ଡ ପ୍ୟାଟର୍ନ ଉପରେ ଡିପେଣ୍ଡ କରେ। ମେଟ୍ରୋଲୋଜିକାଲ ରିପୋର୍ଟ ସେଇଟା ଆମକୁ ପ୍ରତି ଅଧଘଣ୍ଟାରେ ଗୋଟାଏ ମିଳେ କି ଟେମ୍ପରେଚର କ'ଣ ରହିବ, ୱେଦର ପ୍ୟାଟର୍ନ କ'ଣ ରହିବ, ୱିଣ୍ଡ ପ୍ୟାଟର୍ନ କ'ଣ ରହିବ। ସେଇଥିରୁ ଆମର ଏୟାରକ୍ରାଫ୍ଟ ମୁଭମେଣ୍ଟକୁ ବି ଆମେ କଣ୍ଟ୍ରୋଲ କରୁ।
जो हमारा नारा है, स्लोगन है, हर हर मौसम हर घर मौसम का, आज से हमारा जो अभियान है वो एक यूनिफाइड मोबाइल ऐप के थ्रू वन क्लिक के साथ आदमी जो 24 आवर से लेके 7 डेज का फोरकास्ट अपने मोबाइल की एक क्लिक पे देख पाएंगे। उसका जो इनॉग्रेशन हुआ और नेशनल जो क्लाइमेट जो फ्रेमवर्क का लॉन्च हुआ, डीएसएस का लॉन्च हुआ है आज के जो मौके पे।